ମହାରାଷ୍ଟ୍ରରେ ଆୟକର ବିଭାଗର ରେଡ୍, ମିଳିଲା କୋଟି କୋଟି ଟଙ୍କା। ଲକ୍ଷେ କି କୋଟିଏ ନୁହେଁ, ଏକାଥରକରେ ମିଳିଛି ନଗଦ 58 କୋଟି ଟଙ୍କା। ତାହା ସହ ଘର ଭିତରୁ ମିଳିଲା 32 କେଜି ଓଜନର ସୁନା। ଆୟକର ବିଭାଗ ରେଡ୍ ବେଳେ ମହାରାଷ୍ଟ୍ରର ଜଲନାରେ ଜଣେ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ସମ୍ପତ୍ତି ମିଳିଛି। ତେବେ ଜବତ ଟଙ୍କାକୁ 13 ଘଣ୍ଟା ଗଣି ଗଣି ନୟାନ୍ତ ହୋଇଥିଲେ ଆୟକର ବିଭାଗ କର୍ମଚାରୀ। ଜଲନା ଓ ଔରଙ୍ଗାବାଦରେ ଥିବା ବ୍ୟବସାୟୀଙ୍କର ଅଫିସ ଓ ଫ୍ୟାକ୍ଟ୍ରି ଓ ଘରେ ଏକକାଳୀନ ଅଧିକାରୀମାନେ ଚଢ଼ାଉ କରିଥିଲେ। ଅଗଷ୍ଟ 1ରୁ 8 ଯାଏଁ ଆୟକର ବିଭାଗ ଏହି ଚଢ଼ାଉ କରିଥିଲା। ରେଡ୍ରେ ମୋଟ 260 ଜଣ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ଏମାନେ 5ଟି ଟିମ୍ରେ ଭାଗ ହୋଇ ବ୍ୟବସାୟୀଙ୍କ ଠିକଣାଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ତେବେ ଏହି ସମୟରେ ବ୍ୟବସାୟୀଙ୍କର ମୋଟ 390 କୋଟି ଟଙ୍କାର ବେଆଇନ ସମ୍ପତ୍ତିକୁ ଜବତ କରାଯାଇଛି। ଏହା ମଧ୍ୟରେ ନଗଦ 58 କୋଟି ଟଙ୍କା ଓ 32 କେଜିର ସୁନା ମଧ୍ୟ ରହିଛି। ସେଥିମଧ୍ୟରେ 500 2000 ଟଙ୍କିଆ ବିଡ଼ାକୁ ଘରର ବିଭିନ୍ନ ସ୍ଥାନରେ ରଖାଯାଇଥିଲା। ଅଧିକାରୀମାନେ ଅଧିକ ଖୋଳତାଡ଼ କରିବାରୁ ବ୍ୟବସାୟୀଙ୍କ ଘରୁ 32 କେଜି ଓଜନ ସୁନା, ହୀରା ଓ ମୋତି ମିଳିଛି। ଏଗୁଡ଼ିକର ମୂଲ୍ୟ 16 କୋଟି ଟଙ୍କା ହେବ। ସେହିପରି ଅଫିସ କାଗଜପତ୍ର ଯାଞ୍ଚ କରିବା ବେଳେ ସେ ବେଆଇନ ଭାବେ ମୋଟ 390 କୋଟି ଟଙ୍କା ରଖିଥିବା ମଧ୍ୟ ଜଣାପଡ଼ିଛି। ଟିକସ ଫାଙ୍କିବା ପାଇଁ ବ୍ୟବସାୟୀ ଜଣକ ନିଜ ଆୟକୁ କାଗଜପତ୍ରରେ କମ୍ ଦେଖାଇଥିଲେ। ଜାଲ କାଗଜପତ୍ର ଜରିଆରେ ସେ କୋଟି କୋଟି ଟଙ୍କା ଚଳୁ କରି ନେଇଯାଇଥିବା ଅଭିଯୋଗ ପରେ ଆୟକର ବିଭାଗ ରେଡ୍ ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।